ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜମା ବି ଭଲ ନାହିଁ। ଏଇଥିପାଇଁ ଭଲ ନାହିଁ, ଆପଣମାନଙ୍କର ଭାଇ ମୋତେ ଫୋନ୍ କରିକି କହିଲେ, ତମେ ରେଡ଼ି ହେଇଯାଅ ଆଉ ଆମେ ଯିବା ଟିକେ ମାର୍କେଟ, ମାର୍କେଟରୁ ଘର ପାଇଁ ବି ଜିନିଷ ଆଣିବା ଆଉ ଜଣଙ୍କର ଦିଦିଙ୍କର ବର୍ଥଡ଼େ ଅଛି, ସେ ବର୍ଥଡ଼େରେ ଯିବା। ମୁଁ ରେଡ଼ି ହେଇସାରିଲା ପରେ ତାପରେ ଭାଇଙ୍କୁ ଫୋନ୍ କଲି, ମୁଁ ଆସୁନାହାନ୍ତି, ଆମେ ଯିବା ମାର୍କେଟ। ମୋତେ କ'ଣ କହିଲେ? କହିଲେ ନାଇଁ, ମୋର ଗୋଟେ କାମ ଆସିଲା, ପଳେଇଗଲି। ଏଇଠି ସାଙ୍ଗରେ ଦୁଇ ଜଣ ରେଡ଼ି ହେଇଥିଲେ। ରେଡ଼ି ହେଲେ, କହିଲେ ଚାଲ ଫଟୋ ଉଠେଇବା। ଦୁଇ ଜଣ ସାଙ୍ଗରେ ଫଟୋ ଉଠେଇଲୁ। କହିଲେ ମୁଁ ଗୋଟେ ଚ୍ୟାନେଲ୍ ବନେଇମି, ତା ଦେହରେ ଫଟୋ ରଖିବି। ଦୁଇ ଜଣ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ତାଙ୍କ କହିଲେ ମୁଁ ଏଇଠି ମାର୍କେଟରୁ ଟିକେ ଆସୁଛି, ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା। ଗଲେ ମାର୍କେଟ ଗଲେ, ଫୋନ୍ କରି ମୋତେ କହୁଛନ୍ତି, ମୁଁ ଦୁଇ ତିନି ଥର ଫୋନ୍ କରି ସାରିଲା ପରେ ମୋତେ କ'ଣ କହୁଛନ୍ତି କହିଲ, ନାଇଁ ନାଇଁ, ଆଜି ଯିବାନି, କାଲିକି ଯିବା, ଆଉ କାଲି ଘର ପାଇଁ ବି ଜିନିଷ ଆଣିବା ଆଉ ବର୍ଥଡ଼େ ପାଇଁ ତାଙ୍କ ଜିନିଷ ଆଣିବା, ଆଜି ଆମେ କହିଦେବା ଆମେ ଯାଇପାରିଲୁନୁ, ଆଉ କାଲି ନେଇ ଦେଇଦେବା ତାଙ୍କୁ ବର୍ଥଡ଼େ ଗିଫ୍ଟ। ଆଜି ତାଙ୍କର ବର୍ଥଡ଼େ, କାଲି ଦେବୁ। ଆଉ ଆପଣମାନେ ଜାଣିଥିବେ, ଯାହାଙ୍କର ଛୋଟ ଛୁଆ ଅଛି ଆଉ ଯାହାଙ୍କର ଯିଏ ହାଉସ୍ ୱାଇଫ୍, ସେ ଭଲ ଭାବେ ଜାଣିଥିବେ ଘରେ କେତେ କାମ। ଛୁଆଙ୍କୁ ରେଡ଼ି କରିବା, ଛୁଆଙ୍କୁ ଖୋଇବା, ଘର କାମ କରିବା, ମାଆଙ୍କୁ ଖାଇବା ପାଇଁ ଦେବା, ସବୁ ଘରର କାମ ସାରିବା। ସାରି ସାରିଲା ପରେ ତାପରେ ଯାଇକି ନିଜେ ରେଡ଼ି ହେବା। ନିଜେ ରେଡ଼ି ହେଇସାରିଲା ପରେ ତାପରେ ଯଦି ଫୋନ୍ କରି କହିବେ ନାଇଁ ଆଜି ଯିମୁନୁ, ଆମେ କାଲିକି ଯିମୁ, ଆପଣମାନଙ୍କୁ କେମିତି ଲାଗିବ? ଆଉ ଯଦି ରେଡ଼ି ନ ହେଇଥିବ, ସେ ଯଦି ଆସିଲା ପରେ ରେଡ଼ି ହେବୁ, ତାହେଲେ ସେ କ'ଣ କହିବେ କହିଲ? ଏଇ ଜଣେ ସ୍ତ୍ରୀ ମାନଙ୍କର ଜାତି ହେଉଛି ସେୟା। ସ୍ତ୍ରୀ ପୁରା ସ୍ତ୍ରୀଙ୍କ ସମସ୍ତଙ୍କ ପୁରା ଜାତି ଖରାପ କରିছে। ତାଙ୍କ ଜାତି ହେଉଛି ସେଇଭଳିଆ ପରେ ଆସେ, ତାଙ୍କର ଘଣ୍ଟା ଘଣ୍ଟା ରେଡ଼ି ହେବ, ରେଡ଼ି ହେବା ପାଇଁ ଘଣ୍ଟାଟା ଲାଗିବ। କିନ୍ତୁ ଆମର ଘଣ୍ଟାଟା ରେଡ଼ି ତାଙ୍କର ଲେଟ୍ ହେଉଛି। କିନ୍ତୁ ଆମ ସବୁବେଳେ ସ୍ତ୍ରୀ ମାନଙ୍କର ଦୋଷ। ଆଉ ଯେଉଁମାନେ ମୋ ଭଳି ଏମିତି ହଇରାଣ ହେଉଛନ୍ତି, ଏଇ ଭିଡ଼ିଓ ତାଙ୍କ ପାଖକୁ ସେୟାର କରିଦେବ, ଯେଉଁମାନେ ମୋ ଭଳିଆ ହଇରାଣ ହେଉଛନ୍ତି। ରହିଲି, ନମସ୍କାର।